ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ରେମୁ ଗ୍ରାମର ଅଗ୍ରଣୀ ଯୁବ ସଂଗଠନ ଏଭେଞ୍ଜର କ୍ଲବ ତରଫରୁ ଆଜି ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 49 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜୀବନବିନ୍ଦୁ ସଂଯୋଜକ ରଞ୍ଜନ କୁମାର ଧଳ ଶିବିର ତତ୍ତ୍ୱାବଧାନ କରିଥିଲେ। ମା ସରସ୍ୱତୀଙ୍କ ପୂଜା ଅବସରରେ କ୍ଲବ ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ କ୍ଲବର ସଭାପତି ତାପସ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱରର ବିଶିଷ୍ଟ ସମାଜସେବୀ, ରେବତୀର ସମ୍ପାଦିକା ଭୂମିକନ୍ୟା ଶ୍ରୀମତୀ ସୁବାସିନୀ ଜେନା ଯୋଗଦାନ କରି ଏଭେଞ୍ଜରର ସମସ୍ତ ସଦସ୍ୟ ଓ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସରକାରଙ୍କ ଜୀବନବିନ୍ଦୁ ପରି ମହାନ କାର୍ଯ୍ୟକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ପ୍ରେରଣା ଯୋଗାଇଥିଲେ। ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ଶିବିରରେ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ମହେଶ କୁମାର ବିଶ୍ୱାଳ, ପୂର୍ବତନ ଉପାଧ୍ୟକ୍ଷା ମମତା ରାଣୀ ବିଶ୍ୱାଳ, ସଂଯୋଜକ ରଞ୍ଜନ କୁମାର ଧଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଏଭେଞ୍ଜର କ୍ଲବ ରେମୁର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।